ପାଣି ରହୁଥିବ ମାନେ କେତେ ପାଣି।
ସିନ୍। ପାଣି ଛାଡ଼ିଲେ ଭଲ ଦେଖାଯିବ। ହାଏ ସାଙ୍ଗମାନେ, ଆଜି ଆମେ ହାତିବାରି ଡ୍ୟାମ୍ ବୁଲିବା ପାଇଁ ଆସିଛୁ। ଦିଦି, ଭଣଜା ଏବଂ ମୁଁ ଆସିଛୁ ଆଜି। ଆଉ ଦେଖିବା, ଏଇଟା ହେଉଛି ହାତିବାରି ଡ୍ୟାମ୍ର ତଳ ପର୍ସନ୍, ଯେଉଁଟାକି ଯେତେବେଳେ ବି ଅଧିକ ପାଣି ହୁଏ ସେତେବେଳେ ପାଣି ଓଭରଫ୍ଲୋ କରିଯାଏ, ଲୋକମାନେ ଯିବା ଆସିବା ବି କରିପାରନ୍ତି ନାହିଁ। ତ ସେଇ ଜାଗାଟା କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ଆମେ ଟିକେ ଦେଖିନେବା। ଏ ଦେଖନ୍ତୁ, ପାଣି ପୁରା ପୋଲ ଉପର ଦେଇକି ଯାଉଛି ଏବଂ ତଳପଟେ ଯଦି ଦେଖାଯାଏ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ବନ୍ଧଟାକୁ, ଏଇଟା ହେଉଛି ଦେଓ ନଦୀ, ୟାକୁ ହିଁ ବନ୍ଧ ବନ୍ଧା ହେଇଛି, ଯେଉଁଟାକି ଆମେ ହାତିବାରି ଡ୍ୟାମ୍ ବୋଲି ଜାଣୁଛୁ। ନଟି ବୟ, ଚାଲ ଏବେ ଉପର ଆଡ଼େ ଯିବା। ଏଠିକାର ଦେଖିବା ହେଇଗଲା, ଉପର ଆଡ଼େ ଥରେ ଦେଖିଦେବା। ଆରେ ଧୀରେ ଚାଲ ତ, କ'ଣ ହେଲା ପୁଣି? ଏଇଟା ହେଉଛି ସେଇ ପୋଲ। ଆମେ ଟିକେ ଗୋଟେ ପଥର ଉପରୁ ଦେଖେଇଥିଲୁ ସେତେବେଳେ, ବର୍ତ୍ତମାନ ଏଇଟା ହେଉଛି ପୁରା ରାସ୍ତା ଉପରୁ ପାଣି କେମିତି ଓଭରଫ୍ଲୋ କରିଯାଉଛି। କ'ଣ କରିବା, ଏଇଟା ଆଉ ଟିକେ ହାଇଟ୍ ହେଇଥିଲେ ସେତେ ହେଇନଥାନ୍ତା ପ୍ରାୟ, କିନ୍ତୁ ହାଇଟ୍ ନାହିଁ ଯେହେତୁ ପାଣି ଉପରେ ଚାଲି ଯାଉଛି। ଆଗେ ଉଠି ପାରିବା। ନଟି ବୟ, ଦେଖ, ଆଗରେ ମୋ ଗାଡ଼ିଟା ଠିଆ ହେଇଛି, ଦେଖ। ଆଉ ଏଇ ଜାଗାଟା ହେଉଛି ଯେତିକି ବିସ୍ଥାପିତ ପରିବାର ଅଛନ୍ତି ବା ପୁନର୍ବସତି ପରିବାର ଅଛନ୍ତି, ଜଙ୍ଗଲ ଭିତରୁ ଯେଉଁମାନଙ୍କୁ ଅଣା ହେଇକି ରଖାହେଇଛି। ଏଇଟା ରାଇଟ୍ ସାଇଡ଼୍ ତାଙ୍କର ମାନେ ଅସ୍ଥାୟୀ ଘର ସବୁ ଥିଲା, ସେମାନଙ୍କୁ ଆଣିକି ଏଠି ରଖାଯାଇଥିଲା। ପରେ ପରେ ଲେଫ୍ଟ ସାଇଡ଼୍ ଯେଉଁ ଘର ଗୁଡ଼ା ହେଇଛି ସେସବୁ ତାଙ୍କୁ ଦିଆହେଇଛି।
ଏଡିଟ୍ ବୋଲି ଗୋଟେ ଜିନିଷ ଅଛି।
ଏବେ ଆମେ ପହଞ୍ଚିଗଲୁଣି ଯେଉଁଟାକୁ ମେନ୍ ପ୍ଲେସ୍, ଯେଉଁଟା ଦେଖିବା ପାଇଁ ଯାଉଛେ ଆମେ। ଆଉ ଏଇଟା ହେଉଛି ସେ ଜାଗା, ପହଞ୍ଚିଗଲା। ଏଇଠି ଆମେ ଗାଡ଼ି ରଖିଦେବା। ଓ ଛେଳି, ଏଠି ଗାଡ଼ି ଥୋଇକିନା ଏବେ ଚାଲି ଚାଲି ଯିବା। ଦେଖିକି ଆସିବ ନା। ଏଠି ଦେଖ କି ଖାଲ ରେ ବାବୁ, ଯା ନା। ଚାଲ।
ଏ ମାମୁଁ ସାଙ୍ଗରେ ଚାଲ।
ନା, ଏଠି ସାଙ୍ଗରେ ଚାଲିଲେ ହବ ନାହିଁ।
ଆରେ ମାମୁଁ କୁ ଆଗେ ତ ଦେ।
ସେ ଦେଖିଛି ନାଇଁ କି ହିରୋ? ଚାଲ ଚାଲ ଚାଲ। ମାମା ମାମା ମାମା, ଦେଖିକି ଚାଲ। ଟାଣ।
ଆମେ ଆଜି ଆସିଛୁ ହାତିବାରି ଡ୍ୟାମ୍ ବୁଲିବା ପାଇଁ। ହଁ ସାଙ୍ଗମାନେ।
କୁଆଡ଼େ ଆସିଛ?
ଆମେ ଆସିଛୁ ହାତିବାରି ଡ୍ୟାମ୍ ବୁଲିବା ପାଇଁ।
କିଏ କିଏ?
ମା, ମାମୁଁ।
ହଁ।
ଆଉ ମୁଁ।
ଆଉ ସାଙ୍ଗମାନଙ୍କୁ ଦେଖେଇବ ଆଜି ତାହେଲେ କୁଆଡ଼େ କୁଆଡ଼େ ଯାଉଛ?
ହଁ।
ହୁଁ, ଚାଲ।
ମୁଁ
ହୁଁ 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 ରୁହ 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 ରୁହ।
ମୁଇଁ।
ଦେଖନ୍ତୁ ଉପର ସିନ୍, ଏତିକି ଟିକେ ଟିକେ ଦେଖାଯାଉଛନ୍ତି ଲୋକ ଗୁଡ଼ା। ବାବୁ, କୁଆଡ଼େ ଆସିଛ? ହାତିବାରି ଡ୍ୟାମ୍। ଧୀରେ ଧୀରେ ଧୀରେ। ଏଟା ହାତିବାରି ଡ୍ୟାମ୍ ନାହିଁ ବାବୁ, ଦେଓ ବନ୍ଧ, ଦେଓ ଡ୍ୟାମ୍। ଇଏ କ'ଣ ଏଇଟା? ୟେଲୋ ୟେଲୋ ଦେଖାଯାଉଛି। ହଁ, ଏଇଟା କ୍ରସର। ଚାଲ ଚାଲ, ସେପଟେ ପିଛିଳା ଅଛି, ପଥର ଉପରେ ଚାଲ। ଦିଦି।
ପଥରରେ ନା ଚାଲି ପାରୁନି ଆଉ।
ହବ ହବ, ସେମିତି ହବ। ଆମେ ଯେତେବେଳେ ସକାଳେ ଆସିଥିଲୁ ନା ଯତୀନ ସାର୍ଙ୍କ ସହିତ, ସେତେବେଳେ ଏଗୁଡ଼ା ଆହୁରି ପାଣି ଥାଏ ନା, ପୁରା ପିଛିଡ଼ା ଥାଏ। ତଥାପି ଚଲେଇଲି। ସେ କହୁଥାନ୍ତି ଦୂରରୁ ନହେଲେ ଦେଖିକି ପଳେଇବା। ମୁଁ କହିଲି ଦୂରରୁ ଦେଖିବେ ଯାହା, ନ ଆସିବା ସହିତ ସମାନ। ସେ ପୁଣି ଏଠି ନେଇକି ଆସିଥିଲେ।
ଚଲେଇଦେଲା।
ହଁ, ଏଠି ଆସିଲା ପରେ ପୁରା ଦେଖି ଦେଖାକି ଗଲେ। ଆଉ ତାପରେ ଆଉ ବର୍ଷା ତ ହେଲା, ଭିଡ଼ିଓ କ୍ୟାପଚର୍ କେହି କରିନାହାନ୍ତି। ମୋତେ କହୁଛନ୍ତି ସାର୍ ଭିଡ଼ିଓ ଦେବେ, ସେଗୁଡ଼ା ଆମେ ଘରେ ଦେଖେଇବୁ। ଘରେ ସବୁଦିନ କହୁଛନ୍ତି ଆସିବା ପାଇଁ, କିନ୍ତୁ ମୁଁ ଆଣିପାରୁନାହିଁ ବୋଲି କହୁଥିଲେ। ସାଇଡ୍ ସିନ୍, ଏଟା ହେଉଛି ଉପର ପଟ। ହିଡ଼ ବହୁତ ହାଇଟ୍ ଅଛି। ଆମେ କରିବ କରିବ ପହଞ୍ଚି ଗଲୁ ସେଣ୍ଟରରେ। ନଟି ବୟ ଦେଖେଇବ ତାର ଜାଗା। କୁଆଡ଼େ ଆଣିଛ ବାବୁ ଆମକୁ?
ଦେବନ୍ଧ।
ଦେଓ ବନ୍ଧ, ଦେଓ ବନ୍ଧ ଆଣିଛ। ହାଉଲେ ହାଉଲେ ହାଉଲେ, ସେମିତି ନାହିଁ। ଫାଇନାଲି ଆମେ ସ୍ପଟରେ ପହଞ୍ଚି ଯାଇଛୁ। ଚାଲ ଚାଲ, ଆଗେଇକି ଚାଲ। ମୁଁ ଯୁଆଡ଼େ ଦେଖେଇବି ସିଆଡ଼େ ଚାଲ। ଏଇଆଡ଼େ ଏଇଆଡ଼େ, ଲେଫ୍ଟ ସାଇଡ଼୍ ଚାଲ, ବାଁକୁ ଚାଲ। ହଁ, ସେ ଦେଇକି। ଆଉ ବହୁତ ସାବଧାନରେ ଚାଲିବାକୁ ପଡ଼ିବ, ଦେଖି ଦେଖି ବାବୁ। ହଁ, ହୁଁ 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 ତୁମେ ଟିକେ ଅଧିକା ସାବଧାନ ହେଇଯାଉଛ। ଯେତିକି ପିଛିଡ଼ା ନାହିଁ ତୁମେ ସେତିକି ହେଇଯାଉଛ। ଚାଲ ଦୌଡ଼। ଆସିପାରୁଛ ନା ନାଇଁ?
ଯାଇପାରୁଛି, ଚାଲ।
ଚାଲ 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 ଚାଲ। ତୁମେ ଯେମିତି ଯାଉଛ ଯାଅ। ଏ ଭାଇ, ପିଛଡ଼ା ଅଛି ଦିଦି, ଦେଖିବ। ଆମେ ଫାଇନାଲି ସ୍ପଟରେ ପହଞ୍ଚି ଗଲୁ। ଆପଣଙ୍କୁ ଦେଖିବାକୁ ଧୂଆଁଧାର, ମାନେ ପୁରା ଦେଖିବା ଜାଗା। ୱାଓ, ଦେଖ, ସେ ସିନେମାଟିକ୍ ୱେରେ ଟିକେ ଏଣ୍ଟ୍ରି କରିବା। ୟେସ୍, ଓ ମା, ଏ ହେ, ବନ୍ଦ କରିଦେଲେ ଲୋ ଦିଦି, ବନ୍ଦ କରିଦେଇଛନ୍ତି ଗୋଟେ ହିଁ ଗେଟ୍। ପାଣି କମିଗଲା, ସେତେବେଳେ ସବୁ ଚାରିଟା ଯାକ ଥିଲା। ୱାଓ,
ଦେଖ, ଚାରିଟା ପାଣି ରହୁଥିବ ମାନେ କେତେ ପାଣି ହଉଛି।
ବହୁତ ଜବରଦସ୍ତ ସିନ୍। ସେତେବେଳେ ଚାରିଟା ଯାକ ଗେଟ୍ ଥିଲା, ଏଇ ଦୁଇଟା ଆଉ ସେପଟେ ଦୁଇଟା ଲାଷ୍ଟ ଏଣ୍ଡ, ସେଟା ସବୁ ଖୋଲା ଥିଲା। ବନ୍ଦ ଏଇନା ବନ୍ଦ କରିଦେଲେ। ଆଉ ଠିକ୍ ଅଛି, ମୁଁ ଜୁମ୍ କରିକି ଦେଖେଇ। ବାବୁ, କେମିତି ଲାଗିଲା? ବଢ଼ିଆ।
ଭଲ ଲାଗିଲା।
ସେଇଠୁ ଉପରେ ଅଛି, ଆମେ ଉପର ଆଡ଼କୁ ବି ଚାଲି ଚାଲି ଯିବା। ଦିଦି, ୟା ପୂର୍ବରୁ ଆସିଥିଲ?
ନା।
ଯାହା ତିଆରି ହେଲା ବେଳେ, ତିଆରି ହେଲା ବେଳେ ଯାହା ଦେଖିଥିଲେ।
ତିଆରି ହେଲା ବେଳେ।
ମାନେ ଇନାଗୁରେସନ୍ ଦିନ ବି ଆସିନାହାନ୍ତି। ଏବେ ଆଜି ଯାଇକି ଆମେ ସକାଳେ ଥରେ ଆସିଥିଲୁ ଯେତେବେଳେ ସବୁ ଯାକ ଗେଟ୍ ଖୋଲା ଥିଲା। ଏବେ ତ ଗୋଟେ ହିଁ ଗେଟ୍ ଖୋଲା ଅଛି, ଅନ୍ୟ ଗୁଡ଼ା ବନ୍ଦ ହେଇଗଲା। କିନ୍ତୁ ଦେଖିଲା ଭଳିଆ ହେଇଛି। ଚାଲ, ଉପରକୁ ଯିବା, ଚାଲ। ଦେଖି ଦେଖି ଚାଲୁ ବାବୁ, ଚାଲ। ଆଗେଇବ ନା କ'ଣ?
ଚାଲ, ପଛରେ ପଛରେ ଧୀରେ ଧୀରେ ଚାଲିବ।
ଦେଖି ଦେଖି ଆସିବ, ତାର ଗୁଡ଼ା ଅଛି, ଆରାମସେ ହବ। ଉପରକୁ ଯାଉଛୁ। ବହୁତ ଭଲ ଭଲ ମାନେ ସିନ୍ ଅଛି, ଲୋକକୁ ଫୁର୍ସତ ନାହିଁ ଆସିବା ପାଇଁ। ଏଟା ଇଆଡ଼ୁ ଥରେ ବ୍ୟାକ୍ରୁ ଦେଖେଇଦେବା। ବାବୁ ଦେଖ, ନଟି ବୟ, ପୁରା ଧୂଆଁ ହେଇଯାଉଛି। ଚାଲନ୍ତୁ, ଏଇଟା ହେଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ। ଏଇଥିରେ ପଶିଲେ ଆପଣଙ୍କର ସେ ଡ୍ୟାମ୍ ଭିତରେ ଭିତରେ ସେପଟେ ବାହାରିବ, ଆଉ ଗୋଟେ ରାସ୍ତା ଅଛି।
ଯଦି ସବୁ ଗେଟ୍ ଗୋଟେ ଖୋଲା ଥାନ୍ତା, ଆହୁରି ସୁନ୍ଦର ଲାଗନ୍ତା। ଏବେ ଗୋଟେ ମାତ୍ର ଗେଟ୍ ଖୋଲା ଅଛି, ବାକି ସବୁଗୁଡ଼ା ବନ୍ଦ ହେଇଯାଇଛି।
ଚାଲନ୍ତୁ ଯିବା। ୱାଓ, କି ଲାଗୁଛି, ପୁରା ରୋମାଞ୍ଚକର। ୱାଓ, ମାଇ ଗଡ୍, ଗୋଡ଼ ହାତ କ'ଣ ହେଇଯାଉଛି ରେ। ଓ ମା ଇଲା, କି ସ୍ପିଡରେ ଫିଙ୍ଗୁଛି। ଏଟା ଟୋଟାଲ ଦେଓ ନଦୀ। ପୁରା ମେନ୍ ଗେଟ୍ ଯୋଉଠି ପାଣି ଛଡ଼ା ହଉଛି ସେଇଠି ଅଛି, ଦେଖନ୍ତୁ। ଚାଲନ୍ତୁ ଏବେ ରିଟର୍ନ କରିବା। ଭୟଙ୍କର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ମାନେ ମୁଁ ଆଗରୁ ଯେତେବେଳେ ତିଆରି ହେଲା ବେଳେ ଭାବୁଥାଏ ଏଇ ପାଖାପାଖି ଗୋଟେ ବଡ଼ ହମ୍ପସ ଟାଇପ୍ର ଗୋଟେ ସ୍ଲବ୍ କରାଯିବ ଯେ ପାଣି ଛାଡ଼ିଲେ ଭଲ ଦେଖାଯିବ। ଦେଖିଲା ବେଳକୁ ବିନା ସ୍ଲବ୍ରେ ଅଳ୍ପ ଯେଉଁ କାମ ହେଇଛି ସେଇଥିରେ ବି ଯେଉଁ ରେଞ୍ଜରେ ପାଣି ଫିଙ୍ଗୁଛି, ଭଗବାନ, ବହୁତ ମସ୍ତ ଲାଗୁଛି। ସକାଳେ ଆକ୍ଚୁଆଲି ପ୍ରବଳ ବର୍ଷା ହେଲା, ସେ ଭିଡ଼ିଓ କରି ହେଲାନି। ସକାଳେ ହେଇଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ସେମାନେ ଚାରିଟା ଗେଟ୍ ଖୋଲା ଥିଲା, ଏବେ ସିମ୍ପଲି ଗୋଟେ ହିଁ ଗେଟ୍ ଖୋଲା ଅଛି। ଏଇଟା କେତେ ବହଳିଆ ପାଣି। ଉପରେ ଦିଦିମାନେ ଅଛନ୍ତି। ନଟି ଭାଇ ବହୁତ ଜିଦ୍ଦି କରୁଥିଲା ଆସିବା ପାଇଁ, ତାଙ୍କୁ ମନା କରାଗଲା। ମାନିଲା ନାହିଁ, ମୁଁ ବି ଯିବି କହିଲା, ତ ତାକୁ ବି ସାଙ୍ଗରେ ନେଇକି ଯିବି। ବାବୁ ଦେଖ, ଏ ପିଲା, ତାକୁ ବି ନେଇକି ଯାଉଛି, ଦେଖିବା। ନଟି ଭାଇ, ଭଲ ଲାଗୁଛି? ଡର ଲାଗୁଛି ନା ନାଇଁ? ଫାଇନାଲି ଆସିଯାଇଛୁ ପୁରା ଟୋଟାଲ ସିନ୍ ଦେଖିବା ପାଇଁ। ଚାଲ ଉଠ, ଧୀରେ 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 ଧୀରେ।
କିଏ ଆସୁଛି?
ଏ ବାବରେ, ସାଇକେଲରେ କିଏ ବାବୁ? ସାଇକେଲରେ କିଏ?
ହିରୋ ଭଳିଆ ଆସିଲେ।
ଭାଇ ବି ପହଞ୍ଚି ଯାଇଛନ୍ତି ତାଙ୍କର ବୁଲେଟ ନେଇକିନା। ବାବୁ, ଫ୍ରଣ୍ଟ ଏରିଆ ଦେଖନ୍ତୁ, ପୁରା ଜଙ୍ଗଲ ଲାଗିକି ପାଣି ଅଛି, ବିସ୍ତୀର୍ଣ୍ଣ ଏରିଆ ଘେରିକି ରହିଛି। ଟୋଟାଲ ଉପରଟା ବ୍ରିଜ ଉପର। ଆମେ ଯେତେବେଳେ ପୁରା ମୂଳରୁ ତିଆରି ହେଉଥିଲା ସେଇ ସମୟରୁ ଦେଖି ଦେଖି ଆସିଥିଲୁ, କିନ୍ତୁ ଫାଇନାଲ ଷ୍ଟେଜ୍ ଏଇ ଭଳିଆ ହବ ସେଇଟା ଆମେ କେବେ ବି ଭାବିନଥିଲୁ। ବହୁତ ବଢ଼ିଆ ହେଇଛି। ଆଉ ଏ ପ୍ରୋଜେକ୍ଟ 29 ନା 30 ବର୍ଷ ଲାଗିଗଲା ତାକୁ, ମାନେ ତାର ପୁରା ପୂର୍ଣ୍ଣ ରୂପ ହେବା ପାଇଁ। ବାବୁ, ନଟି ବୟ, ତୁମକୁ ଡ୍ୟାମ୍ ଆସିକି କେମିତି ଲାଗିଲା? ଇଆଡ଼େ ଦେଖ ତ।
ବଢ଼ିଆ।
ବଢ଼ିଆ ଲାଗିଲା। ତୁମ ସାଙ୍ଗମାନଙ୍କୁ କ'ଣ କହିବ? ସେମାନେ ବି ଆସନ୍ତୁ।
ହଁ।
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 ଠିକ୍ ଅଛି, ତାକୁ ଡାକିବ ହେଲା। ହଉ, ଦେଖନ୍ତୁ। ହୁଁ, କ'ଣ?
ଘରକୁ ଗଲେ ଭିଡ଼ିଓ ଏଡିଟ୍ କରିବା ପାଇଁ ହେବ।
ହଁ, ବହୁତ ଏଡିଟ୍ କଲା ବାଲା। ଆଉ ଚାଲ, ଆଗକୁ ଚାଲ। ହୁଁ, ଚାଲ। ଆମେ ଫାଇନାଲି ହାତିବାରି ଡ୍ୟାମ୍ ବୁଲିକି ପଳେଇ ଆସିଲୁ। ବାବୁ, କ'ଣ କହିବ ତୁମ ସାଙ୍ଗମାନଙ୍କୁ?
ଅବିନାଶ ବୁଲେଇବା ଦେଖ ଦେଖ।
ସେ କିଛି କହିବନି, ଜଷ୍ଟ ଆପଣମାନେ ଭିଡ଼ିଓ ଦେଖିକିନା ସେ ଯେମିତି ଦାନ୍ତ ଦେଖେଇଦେଲା ସେମିତି ହସିଦେବେ।
ମୋ ଭିଡ଼ିଓକୁ ଦେଖିକି ଲାଇକ୍ କରନ୍ତୁ କହୁନୁ।
ଆଉ କିଛି କହିବ ନାହିଁ? ଖାଇବା କଣ ଖାଇବା?